ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। କୃଷି ଆନ୍ଦୋଳନ ଏବେ ଜୋର ଧରିବାରେ ଲାଗିଛି। ଅଧିକ ସଂଖ୍ୟାରେ ସୁରକ୍ଷା କର୍ମୀ ମୁତୟନ କରାଯାଇଛି। ସିଂଘୁ ସୀମାରେ କୃଷକ ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ସୂଚନା ମିଳିଛି। ଏପରିକି ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ କୃଷକ ଓ ସ୍ଥାନୀୟ ଲୋକଙ୍କ ଉପରେ ଲାଠି ଚାର୍ଜ କରିଥିବା ସୂଚନା ମିଳିଛି। ସ୍ଥାନୀୟ ଲୋକେ କୃଷକଙ୍କୁ ଆନ୍ଦୋଳନରୁ ଓହରିବା ପାଇଁ ପ୍ରଦର୍ଶନ କରୁଥିବା ବେଳେ ଏହି ପରିସ୍ଥିତି ଉପୁଜିଥିଲା। ଉଭୟ ପରସ୍ପର ଉପରକୁ ପଥର ମାଡ଼ କରିଥିଲେ। ପରିସ୍ଥିତି ଏତେ ବିଗିଡ଼ି ଯାଇଥିଲା ଯେ ପୋଲିସକୁ ବଳ ପ୍ରୟୋଗ କରିବାକୁ ପଡ଼ିଥିଲା। ଉଭୟ ସ୍ଥାନୀୟ ଲୋକେ ଓ କୃଷକଙ୍କ ଉପରେ ଲାଠି ଚାର୍ଜ ହୋଇଥିଲା। ଏବେ ବି ସେଠାରେ ପରିସ୍ଥିତି ଉତ୍ତେଜନାମୂଳକ ରହିଛି। ଅଧିକ ସଂଖ୍ୟାରେ ସୁରକ୍ଷାକର୍ମୀ ନିୟୋଜିତ ଅଛନ୍ତି। ସୂଚନାଯୋଗ୍ୟ, କୃଷକମାନଙ୍କ ଆନ୍ଦୋଳନ ଏବେ ପୁଣି ଜୋର ଧରିବାରେ ଲାଗିଛି। ଗଣତନ୍ତ୍ର ଦିବସରେ ଘଟିଥିବା ହିଂସାକାଣ୍ଡ ପରେ ଆନ୍ଦୋଳନ କିଛି ମାତ୍ରାରେ ଥଣ୍ଡା ହୋଇଯାଇଥିଲା। ରାକେଶ ଟିକୈତଙ୍କ ଭାଷଣ ପରେ କୃଷକମାନେ ଜୋସ୍ରେ ଆସିଛନ୍ତି। ପଶ୍ଚିମ ଉତ୍ତରପ୍ରଦେଶ ଓ ହରିୟାଣାରେ ଭିନ୍ନ ଭିନ୍ନ ସ୍ଥାନରୁ ଆସି କୃଷକମାନେ ଗାଜିପୁର ସୀମାରେ ଏକାଠି ହେଉଛନ୍ତି। ଏହାକୁ ନଜରରେ ରଖି ଦିଲ୍ଲୀର ଯେଉଁ ସବୁ ସ୍ଥାନରେ ଆନ୍ଦୋଳନ ହେଉଥିଲା, ସେଠାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆହୁରି ମଧ୍ୟ ମୁଜଫରନଗରରେ କୃଷକମାନେ ପଞ୍ଚାୟତର ଆୟୋଜନ କରିବେ ବୋଲି ଜଣାପଡ଼ିଛି। ସିସିଟିଭି ଫୁଟେଜ ସହ ତଦନ୍ତ କରୁଛି ଯାଜପୁର ପୋଲିସ। ସିସିଟିଭି ଫୁଟେଜ ଜବତ ସହ ତଦନ୍ତ କରୁଛି ଯାଜପୁର ପୋଲିସ। ରମାଦେବୀ ଛାତ୍ରୀ ଝରାଫୁଲଙ୍କ ରହସ୍ୟଜନକ ମୃତ୍ୟୁ ଘଟଣା। ଯାଜପୁର ପୋଲିସ ହାତରେ ସିସିଟିଭି ଫୁଟେଜ। ଏହି ଫୁଟେଜଟି ଖଣ୍ଡଗିରି ଧର୍ମବିହାର ସ୍ଥିତ ହୋଟେଲର ଫୁଟେଜ ବୋଲି ଜଣାପଡ଼ିଛି। ହୋଟେଲରେ ଝରାଫୁଲଙ୍କ ସହ ରାକେଶ ରାତି କାଟିଥିଲେ। ସେ କେଉଁଦିନ ଆଉ କେତେ ଦିନ ହୋଟେଲରେ ରହିଛନ୍ତି, ତାହା ଏବେ ତଦନ୍ତ ଘେରରେ।
ବିମାନ ଯାତ୍ରା ଓ ଭିସା ପ୍ରଦାନ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାକୁ ପରିବର୍ତ୍ତନ କରାଯାଇଛି।
ବିମାନ ଯାତ୍ରା ଏବଂ ଭିସା ପ୍ରଦାନ ନେଇ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ ପରିବର୍ତ୍ତନ କରାଯାଇଛି। ଏ ସମ୍ପର୍କରେ ଗତ 26 ଜୁନରେ ଜାରି ନିର୍ଦ୍ଦେଶନାମାକୁ 28 ଫେବୃଆରୀ 2021 ଯାଏଁ ବଳବତ୍ତର ରଖାଯାଇଛି। ଭାରତ ଆସୁଥିବା ଏବଂ ଭାରତରୁ ଯାଉଥିବା ବିମାନ ପାଇଁ ଏହି ନିୟମ କଟକଣା ଲାଗୁ ରହିବ। ତେବେ ଆନ୍ତର୍ଜାତୀୟ କାର୍ଗୋ ବିମାନ ଏବଂ ଡିଜିସିଏ ଦ୍ୱାରା ସ୍ୱୀକୃତ ବିମାନ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ତେବେ କିଛି ନିର୍ଦ୍ଦିଷ୍ଟ ରୁଟ୍ ପାଇଁ ଆନ୍ତର୍ଜାତୀୟ ବିମାନ ଚଳାଚଳକୁ ଅନୁମତି ମିଳିପାରେ। ଏନେଇ ବେସାମରିକ ବିମାନ ଚଳାଚଳ ବିଭାଗ ପକ୍ଷରୁ ଚିଠି ଲେଖି ଅବଗତ କରାଯାଇଛି।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ନିଖୋଜ ଯୁବକ ଝାଡ଼ଖଣ୍ଡର ପ୍ରଦୀପ କୁମାର ବୋଲି ଜଣାପଡ଼ିଛି।
ପୁରୀ ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ। ଅସାବଧାନତା ବଶତଃ ଭାସିଯାଇ ପର୍ଯ୍ୟଟକ ଜଣକ ନିଖୋଜ ହୋଇଛନ୍ତି। ନିଖୋଜ ପର୍ଯ୍ୟଟକ ହେଉଛନ୍ତି ଝାଡ଼ଖଣ୍ଡର ପ୍ରଦୀପ କୁମାର। ଲାଇଫଗାର୍ଡ ଓ ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୂଚନାଯୋଗ୍ୟ ଯେ ଝାଡ଼ଖଣ୍ଡର ଦୀପକ କୁମାର ପରିବାର ଲୋକଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଚକ୍ରତୀର୍ଥ ରୋଡ ସମୁଦ୍ର ବେଳାଭୂମିରେ ପରିବାର ଲୋକଙ୍କ ସହ ସମୁଦ୍ରରେ ଗାଧୋଉଥିଲେ। ଏହି ସମୟରେ ଅସାବଧାନତା ବଶତଃ ଭାସିଯାଇଛନ୍ତି ଦୀପକ। ଦୀପକକୁ ଉଦ୍ଧାର କରିବାକୁ ଲାଇଫଗାର୍ଡ ଓ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।
କରୋନା ଲଢ଼େଇ ପାଇଁ ବଳ ଦେଇଛି ପ୍ଲାଜମା ଥେରାପି। କଟକ ଏସ୍ସିବି ପ୍ଲାଜମା ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ।
କରୋନା ଲଢ଼େଇ ପାଇଁ ବଳ ଦେଇଛି plasma therapy. Cuttack SCB plasma bank ଟିମ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ପ୍ଲାଜମା ଫେରେସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କରୋନାରେ ସଂକ୍ରମିତ ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାରେ ସଫଳ ହୋଇଛି ପ୍ଲାଜମା ଥେରାପି। ତେବେ ରାଜ୍ୟରେ ଯେବେ କରୋନା ଉପର ମୁଣ୍ଡରେ ଥିଲା, ସେତେବେଳେ କରୋନା ପାଇଁ ସଞ୍ଜୀବନୀ ପାଲଟିଥିଲା ପ୍ଲାଜମା। କରୋନା ପ୍ରତିହତ ପାଇଁ କୌଣସି ଟୀକା ବାହାରି ନଥିବା ବେଳେ ଆଶା ଦେଇଥିଲା ପ୍ଲାଜମା। ସେହି ସମୟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ପ୍ଲାଜମା ଦାନ କରିବା ପାଇଁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିଥିଲେ ସାଧାରଣ ଲୋକେ, ଯେଉଁଥିପାଇଁ ଆଜି ଏସ୍ସିବିରେ 1000 ପ୍ଲାଜମା ଫେରେସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି।
ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfast.com। ନମସ୍କାର।